ଭିସିରେ ନିଯୁକ୍ତିପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 45ଟି ସ୍ଥାନରେ କାର୍ଯ୍ୟକ୍ରମ। 51,000 ଯୁବକ ଯୁବତୀଙ୍କୁ ମିଳିଲା ଚାକିରି। ଭୁବନେଶ୍ୱର କାର୍ଯ୍ୟକ୍ରମରେ 342 ଜଣଙ୍କୁ ନିଯୁକ୍ତିପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାଗା ମିଶନ ଜରିଆରେ 5 ମହାନଗର ନିଗମର ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। 875 65,000 ପରିବାରକୁ ମିଳିବ ପଟ୍ଟା। ବିଏମ୍ସି ଅଞ୍ଚଳରେ 51,000 ପରିବାର ପାଇବେ ପଟ୍ଟା। କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଚନ୍ଦ୍ରରେ ଉତ୍ତାପ କେତେ ମାପିଲା ଲ୍ୟାଣ୍ଡର ବିକ୍ରମ। 10 ସେଣ୍ଟିମିଟର ଭିତରକୁ ଯାଇ ତାପମାତ୍ରା ଯାଞ୍ଚ। -10ରୁ 50 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି ତାପମାତ୍ରା। ଗ୍ରାଫ ଜାରି କଲା ଇସ୍ରୋ। ଦକ୍ଷିଣ ମେରୁରେ ପରଖିଲା ମାଟି। ଇସ୍ରୋ ମୁଖ୍ୟ କହିଲେ, ଆଗକୁ ଆସିବ ଆହୁରି ରୋଚକ ତଥ୍ୟ। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଲା ଭାରତ। ସ୍ୱର୍ଣ୍ଣ ଜିତିଲେ ଗୋଲ୍ଡେନ ବୟ ନୀରଜ ଚୋପ୍ରା। 88.17 ମିଟର ଜାଭଲିନ୍ ଫିଙ୍ଗି କଲେ ରେକର୍ଡ। 5 ନମ୍ବରରେ ରହିଲେ ଓଡ଼ିଆ ପୁଅ କିଶୋର ଜେନା। 84.77 ମିଟର ଥ୍ରୋ କରିଦେଲେ ନିଜର ବେଷ୍ଟ। ଚିରନିଦ୍ରାରେ ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ସାରସ୍ୱତ ସାଧକ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ର। କଟକ ତିନିକୋଣିଆ ସ୍ଥିତ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ, ଜଣାଇଲେ ଶ୍ରଦ୍ଧାଞ୍ଜଳି। ଖାନନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ।